ବାତ୍ୟା ଫାନି ରାଜଧାନୀ ଭୁବନେଶ୍ୱରର ସବୁଜିମାକୁ ଛାରଖାର କରିଦେଲା। ଏବେ ପୁଣି ଥରେ ସବୁଜ ବଳୟ ସୃଷ୍ଟି କରିବା କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ଭୁବନେଶ୍ୱର ମେଫେୟାର ରୋଡରୁ ବିଜୁ ପଟ୍ଟନାୟକ କଲେଜ ଏବଂ ଗଙ୍ଗାଧର ମେହେର ରାସ୍ତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗ ଦେଇଥିଲେ ଉନ୍ନୟନ କମିଶନର ତଥା ଗୃହ ସଚିବ ଅସିତ ତ୍ରିପାଠୀ, କ୍ରୀଡ଼ା ସଚିବ ବିଶାଲ ଦେବ, BMC commissioner Samarth Verma, police commissioner Satyajit Mohanty ଏବଂ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ। ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇଥିଲେ। ଅଧା ଭାଙ୍ଗିଯାଇଥିବା ଗଛଗୁଡ଼ିକୁ ପୁଣି ଥରେ ପୋତିଥିଲେ। ଏହି କାମରେ ସହଯୋଗ କରିଥିଲେ ମେଫେୟାର ଗ୍ରୁପ୍ ଅଫ୍ ହୋଟେଲ୍ସର କର୍ମଚାରୀ ଓ କିଛି ଛାତ୍ରଛାତ୍ରୀ।
ଆମ ସହରର ଯେଉଁ ପୁରୁଣା ଗ୍ରୀନ୍ କଭର ଥିଲା, ଯେଉଁଥିପାଇଁ ଭୁବନେଶ୍ୱରର ନମ୍ବର ୱାନ୍ ସ୍ମାର୍ଟ ସିଟିର ଯେଉଁ ସୁଖ୍ୟାତି ଆମେ ପ୍ରାପ୍ତ କରିଥିଲେ, ଆମେ କେମିତି ଆଉ ଜଲ୍ଦି ସେଟା ଗେନ୍ କରିବା ତା ପାଇଁ ଚେଷ୍ଟା କରୁଛନ୍ତି ସେମାନେ, ତାଙ୍କୁ ସାଧୁବାଦ ଦେବି। ଆଜି ଏ ଯେଉଁ କାର୍ଯ୍ୟକ୍ରମଟା ହେଇଛି ମେଫେୟାର ମ୍ୟାନେଜମେଣ୍ଟ ତରଫରୁ, ସେମାନେ 10,000 ଗଛ ଲଗାଇବାର ଗୋଟେ ମାସ ଭିତରେ ପ୍ଲାନ୍ କରୁଛନ୍ତି। ତାଙ୍କର ଏଇ ଅଞ୍ଚଳରେ ଅନେକ ପ୍ରକାରର ଗଛ ଥିଲା, ବଡ଼ ଗଛ ଥିଲା, କ୍ଷତି ହେଇଛି। ଆଜି 4000 ଗଛ ଲଗାଇବାର ପ୍ଲାନ୍ କରୁଛନ୍ତି, ତାଙ୍କୁ ମୁଁ ସାଧୁବାଦ ଦେବି।
ଭୁବନେଶ୍ୱର ସବୁବେଳେ ଗୋଟେ one of the greenest cities in the country ହିସାବରେ ଜଣାଯାଇଛି। ଭୁବନେଶ୍ୱରରେ ଗୋଟେ ମ୍ୟାସିଭ୍ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଅଛି और ଆଜି ଯେଉଁ ମେଫେୟାର ମ୍ୟାନେଜମେଣ୍ଟ ତରଫରୁ ଗୋଟେ ଇନିସିଏଟିଭ୍ ନିଆହେଇଛି 10,000 ଗଛ ଲଗାଇବାର, ଏଇଟା ନିଶ୍ଚୟ ଗୋଟେ praiseworthy initiative. I would like to compliment them for taking this and I hope ଅନ୍ୟମାନେ ବି ଇନ୍ସପାୟାର ହେଇକି ନିଜ ନିଜ ଏରିଆରେ ଏଇ ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମକୁ ଟେକଅପ୍ କରନ୍ତି।
ଆପଣମାନେ ଜାଣିଛନ୍ତି Mayfair knows for stay with us, stay with nature. ଆମେ ନେଚର ଲଭର ଆଣ୍ଡ ଆମର ଆଜି USP ହେଉଛି ନେଚର। ସୋ ଆମେ ସରାଉଣ୍ଡିଂ ଟିଲ୍ ଜୟଦେବ ବିହାର ସ୍କୋୟାର ପର୍ଯ୍ୟନ୍ତ ଆମେ ଲାଷ୍ଟ ଟାଇମ୍ ବି କରିଥିଲୁ ପ୍ଲାଣ୍ଟେସନ୍, ଆଉ ଭଳି ଭଳି ଆମେ ମେଣ୍ଟେନ୍ ବି କରୁ। ତେଣୁ ଆମେ ଏଥର ଇନିସିଏଟିଭ୍ ଷ୍ଟାର୍ଟ କରିଛୁ ଆଜିଠାରୁ। ୱିଦିନ୍ ନେକ୍ସଟ ୱାନ୍ ମନ୍ଥ ଭିତରେ ଆମେ ପ୍ଲାନ୍ କରୁଛୁ ସେ ଆବାଉଟ୍ 10,000 ଟ୍ରି ଲଗାଇବା ପାଇଁ। ବର୍ତ୍ତମାନ 4000 ଗଛ ଅଲରେଡ଼ି ଅନ୍ the we, ଆମେ ଅଲରେଡ଼ି ଷ୍ଟାର୍ଟ କରିଲୁ ଆଜିଠାରୁ।